सावन आया ऐसे के दिल भर गया।
ତ ହାଏ ଗାଇସ୍, ସ୍ୱାଗତ କରୁଛି ତୁମମାନଙ୍କୁ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ହି ବିନ୍ଦାସରେ ମସ୍ତରେ ଥିବେ। ତ ଥମ୍ବନେଲ୍ ଦେଖି ଆଉ ଟାଇଟଲ୍ ପଢ଼ି ଆପଣମାନେ ଜାଣିସାରିଥିବେ ଭିଡ଼ିଓଟି ଆଗକୁ କ'ଣ ହେବାକୁ ଯାଉଛି ଆଉ କାହା ଉପରେ ଭିଡ଼ିଓଟା ହେଇଛି। ତ ବେଶୀ ଆଉ କିଛି ଅଲଗା କିଛି ନ ଗପି ସିଧାସଳଖ ପଏଣ୍ଟ ଉପରକୁ ଯିବା, କଥାବାର୍ତ୍ତା ହେବା। ତ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି ଏ ଉଦିତ ଭାଇର ଗୁଳିକାଣ୍ଡ। କ'ଣ ନା ଜଣଙ୍କୁ ହାଣି ଦେଇଛି, ଗୁଳି ମାରି ଦେଇଛି। ତାହା ବାଲେଶ୍ୱରର ରେମୁଣାର ଗୋଲେଇ ଛକରେ ଘଟିଛି। ତ ପବ୍ଲିକ, ଫାଷ୍ଟ ଅଫ୍ ତ ମୁଁ କହି ରଖିବି, ଗୋଟେ ହାତରେ କେତେବେଳେ ତାଳି ବାଜେନି, ଦି ହାତ ମିଶିଲେ ତାଳି ବାଜେ। ସେ ଟୋକାର ଭୁଲ ନାହିଁ, ଇଏ ତାକୁ ଗୁଳି ମାରିଦେଲା। ନିଶ୍ଚିନ୍ତ ସେ ଟୋକା କିଛି କହିଛି, ଏମିତି କିଛି କମେଣ୍ଟ କରିଛି, ତା ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ଏମିତି କିଛି କମେଣ୍ଟ କରିଛି ଯାହାଦ୍ୱାରା ସେ ତାକୁ ସହିପାରିନି, ଏଭଳିଆ ଗୋଟେ କାଣ୍ଡ ବି ହେଇଛି। କିନ୍ତୁ କ'ଣ ସେ ଏମିତି କମେଣ୍ଟ କରିଛି, କେଉଁ କଥାକୁ ନେଇକି ଏତେ କଳହ, ସେ ଟୋକା କ'ଣ ପାଇଁ ଆସୁନି, କ'ଣ ପାଇଁ ଗଣମାଧ୍ୟମରେ ବାଇଟ୍ ଦେଉନି, ଘଟଣା କ'ଣ, କ'ଣ ପାଇଁ ଘଟଣା ଘଟେଇଲା? ଯଦି ସେ ଟୋକାର କିଛି ବି ଭୁଲ ନାହିଁ, ତ କ'ଣ ପାଇଁ ସେ ଗଣମାଧ୍ୟମକୁ ଆସୁନି, କ'ଣ ପାଇଁ ତାର ଓପିନିଅନ୍ ଦେଉନି? ଆଉ ହଁ, ସେ ମଝିରେ ଆସିଥିଲା, ଭାସ୍କର ନ୍ୟୁଜ୍ ଦେଖୁଥିଲା, ଚେୟାର ଉପରେ ବସିଥିଲା, ପଟି ପଡ଼ି ପଡ଼ିଛି, କ'ଣ ସେ ଗେନ୍ଦ୍ରେଇ ମେନ୍ଦ୍ରେଇ କହିଲା, ମୁଁ କାହିଁ କିଛି ବୁଝିପାରିଲିନି ସେ କଥାଟା। କହୁଛି ସେ ଯେଉଁ ବାଲେଶ୍ୱରର ସେ ଯେଉଁ ପିଲାଟା ଏମିତି କହୁଛି, ମାନେ ସେ ଜାଣିନି, ଉଦିତକୁ ବି ଜାଣିନି ସେ। ତା ନାଁ ଜାଣିନଥିଲୁ ତୁ ଉଦିତ ବୋଲି? ତୋତେ ସେ ହାଣିଦେଲା, ତୁ ତା ନାଁ ଜାଣିନୁ? ଆରେ ଭାଇ, ମୋତେ ତ ଲାଗୁଛି ସେଇ ଟୋକାର ହିଁ ସବୁ ଭୁଲ। ତୁ ଯେତେବେଳେ ଜାଣିଛୁ ସେଟା ଗୋଟେ ତମ୍ପ ସାପ, ତା ଲାଙ୍ଗୁଡ଼ରେ ହାତ ମାରିବା କ'ଣ ଦରକାର? ତମ୍ପ ସାପ ଲାଙ୍ଗୁଡ଼ରେ ଯିଏ ହାତ ମାରେ, ସେ ବୁଲିକି ଚୋଟ ମାରେ। ତ ତୁ ଜାଣିଛୁ ସେ ଗୋଟେ ଡେରିଂବାଜ ପିଲାଟା, ତାର ଆଗ ପଛ କେହି ନାହାନ୍ତି, ଆଗରୁ ତା ନାଁରେ ଗୋଟେ ମର୍ଡ଼ର କେସ୍ ଅଛି, ତଥାପି ତା ଗାଣ୍ଡିରେ କ'ଣ ପାଇଁ ଲାଗୁଥିଲୁ? ତ ପବ୍ଲିକ, ଆପଣମାନେ ଟିକେ ଡିପ୍ଲି ଚିନ୍ତା କରନ୍ତୁ। ଆପଣମାନଙ୍କୁ ମୁଁ କିଛି କହିନି, ଆପଣମାନେ ମୋତେ ମାରିଦେବେ। ଆପଣମାନେ ଯଦି ମୋତେ କିଛି ନ କହିବେ, ମୁଁ ଆପଣଙ୍କୁ ଦି ଜାବଡ଼ା ପକେଇଦେବି କି? କେବେ ବି ନୁହେଁ। ଦି ଜାବଡ଼ା ଦୂରର କଥା, ଆପଣଙ୍କୁ ପାଖକୁ ଯିବାକୁ କିଛି କହିବାକୁ ବି ମୁଁ ଭୟ କରିବି, ଭାବିବି, 100 ଥର ଭାବିବି। ଆପଣ ତ କିଛି କହିନାହାନ୍ତି, ମୁଁ ଆପଣଙ୍କୁ ମାରିବି କାହିଁକି? ତ ଗୋଟେ ଲୋକ ଖାଲିଟାରେ ତାକୁ ଗୁଳି ମାରିଦେଲାନି କି ଖାଲିଟାରେ ତାକୁ ହାଣିଦେଲାନି, ତାକୁ ସେତିକି ସେ କିଛି କହିଛି ନା, ଯେଉଁଟା ତାକୁ ବାଧିଛି, ଯେଉଁଟା ତାକୁ ଟେନସନ୍ ଦେଇଛି, ସେ ସେଥିପାଇଁ ଆକ୍ରମଣ କରିଛି ତା ଉପରେ। ତ ସିଏ ଏମିତି କ'ଣ କହିଛି, କେଉଁଥିପାଇଁ ଏତେ ଝଗଡ଼ା ଝାଟି, ସେଇଟା କ'ଣ ପାଇଁ ସାମ୍ନାକୁ ଆସୁନି? କ'ଣ ପାଇଁ ସେ ପିଲା ଆସୁନି, ବାଇଟ୍ ଦେଉନି ସୋସିଆଲ ମିଡ଼ିଆରେ? କ'ଣ ପାଇଁ ଉଦିତର ମୁହଁ ଚୁପ୍? କ'ଣ ପାଇଁ ସେ କିଛି କହୁନାହାନ୍ତି ହୁଏ? ହଁ, ଆଉ ଗୋଟେ କଥା, ଉଦିତ ଯେତେବେଳେ ଭାଇରାଲ ଥିଲା, ଯେତେବେଳେ ପୁରା ଆଲବମ୍ ଫାଲବମ୍ କରୁଥିଲା, ସେତେବେଳେ ଏ ମିଡ଼ିଆ ଭାଇମାନେ ଆପଣଙ୍କ ଷ୍ଟ୍ରଗଲ୍ ପଛର ସତ କୁହନ୍ତୁ, ଆପଣ କେମିତି ଏତେ ବାଟ ପହଞ୍ଚିଲେ, ମାନେ ଏମିତି ଯାବତୀୟ ସବୁ ମାନେ କୋଶ୍ଚିନ୍ ତାକୁ ସବୁ ଆସି ପଚାରନ୍ତି, ତା ଗାଣ୍ଡରେ କୁକୁର ଭଳିଆ ଗୋଡ଼ାନ୍ତି। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ କ'ଣ ସେ ଗୋଟେ କେସ୍ କରିଦେଲା ଯେ, ଏମିତି କ'ଣ ଗୋଟେ କେସ୍ କରିଦେଲା ଯେ ତା ଗାଣ୍ଡି ଗାଣ୍ଡି ଲାଗିଯାଇଛନ୍ତି। ସିଏ ବକୁଥିଲା, ସିଏ ଶୋଧୁଥିଲା, ସିଏ ଅଶ୍ଳୀଳ ଭାଷାରେ କହୁଥିଲା। ଆରେ ଭାଇ, ସିଏ ମର୍ଡ଼ର କେସ୍ରେ ଜେଲ୍ ଯାଇଛି, ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ। ସେ ଗୁଳି କରିଛି, ଫାୟାରିଂ କରିଛି, ହାଣିଛି ବୋଲି ଜେଲ୍ ଯାଇଛି, ନା କି ସେ ୟୁଟ୍ୟୁବରେ ଶୋଧୁଥିଲା ବୋଲି। ଏକଥାଟା ପ୍ରଥମେ ବୁଝ। ତ ପବ୍ଲିକ, ମୁଁ ପ୍ରଥମେ କହି ରଖିବି, ଏ ଯେଉଁ ଭାସ୍କର ନ୍ୟୁଜ୍ ଅଛି ଓଡ଼ିଶାରେ, ତାକୁ କେବେ ନ୍ୟୁଜ୍ ବନେଇ ଆସେ ନା? ଭାସ୍କର ନ୍ୟୁଜ୍ର ଓନର୍ ଯିଏ, ତାକୁ ବି ମୋର ଏଇ କୋଶ୍ଚିନ୍, ସେମ୍ ଏଇ କୋଶ୍ଚିନ୍, କେବେ ମାନେ ରିପୋର୍ଟିଂ ଆସେ ନା? କେବେ ସଂଗ୍ରହ କରିଛ? କେବେ ଖବର ସଂଗ୍ରହ କରିଛ? କେବେ ନ୍ୟୁଜ୍ ଆଗରୁ କରୁଥିଲ ନା ଏବେ ମାନେ କରୁଛ? ଆରେ ଭାଇ, ଯେଉଁଟା ସତ ସେଟାକୁ ଦେଖାଅ ଲୋକଙ୍କୁ। ଯାବତୀୟ ମାନେ ଯାହା ବି ଆସୁଛି ମନକୁ ଲେଖି ଦେଉଛ, ଯାହା ବି ଆସୁଛି ମନକୁ କହିଦେଉଛ। ଆରେ ଭାଇ, ଓଡ଼ିଶାରେ କ'ଣ ଆଉ ନ୍ୟୁଜ୍ ନାହିଁ? କେବଳ ଅନଟ୍ୟାଲେଣ୍ଟେଡ଼ ଗାଏ ଗୋଟେ କେସ୍ କରିଛି, ସେଇ ନ୍ୟୁଜ୍ ଅଛି? ତ ପବ୍ଲିକ, ଆପଣମାନେ ଦେଖିବେ, ଯେତିକି ଅନ୍ୟାନ୍ୟ ନ୍ୟୁଜ୍ ମାନଙ୍କରେ, ଚ୍ୟାନେଲ୍ ମାନଙ୍କରେ ଅନଟ୍ୟାଲେଣ୍ଟେଡ଼ ଗାଏର ଉଦିତର ମାନେ ନ୍ୟୁଜ୍ ନଥିବ, କିନ୍ତୁ ଭାସ୍କର ନ୍ୟୁଜ୍ରେ ଆପଣ ଭାସ୍କର ନ୍ୟୁଜ୍ ଖାଲି ସର୍ଚ୍ଚ କରିଦେବେ, କେବଳ ଅନଟ୍ୟାଲେଣ୍ଟେଡ଼ ଗାଏରେ ଆସିବ। ବର୍ତ୍ତମାନ ପାଇଁ ଟାଇମ୍ରେ କେବଳ ସର୍ଚ୍ଚ କରିକି ଟିକେ ସ୍କ୍ରୋଲ୍ କରିବେ, କେବଳ ତାର ଗୁଳି ଫୁଟେଇ ଦେଲେ, ଜେଲ୍ ଗଲେ ହେରି, ଶୋଧୁଥିଲେ, ଅମୁକ କରୁଥିଲେ, ସମୁକ କରୁଥିଲେ, ମାନେ ଯାବତୀୟ ସବୁ ଥମ୍ବନେଲ୍ ପକେଇକି ଭିଡ଼ିଓ ବନେଇକି ସବୁ ଅପଲୋଡ଼ ହେଉଛି। ଆରେ ଭାଇ, ଓଡ଼ିଶାରେ କ'ଣ କିଛି ନ୍ୟୁଜ୍ ନାହିଁ? ମୋ ଘର ଯୋଜନାକୁ ନେଇକି ମାନେ ଯେଉଁ କେନ୍ଦ୍ର ଆଉ ରାଜ୍ୟ ସରକାର ଭିତରେ କଳି ମାନେ ବିବାଦ ଚାଲିଛି, କାଇଁ ସେ ତ ଦେଖଉନ।
କାଳବୈଶାଖୀରେ ଶହ ଶହ ମାନେ ଧନ ସମ୍ପତ୍ତି, ମାନେ ଦୁନିଆ ଲୋକଙ୍କର ଧନ ସମ୍ପତ୍ତି, ଜନଜୀବନ ନଷ୍ଟ ହେଇଗଲା। କାଳ ହଠାତ୍ କିନା ଆସିଲା କାଳବୈଶାଖୀ, ଘର ଦ୍ୱାର ଭାଙ୍ଗି ଦେଇ ପଳେଇଲା। ଲୋକ କାନ୍ଦୁଛନ୍ତି, ମାନେ ଖାଇବାକୁ ପାଉନାହାନ୍ତି। କାଇଁ ମୁଁ ଭାସ୍କର ନ୍ୟୁଜ୍ରେ, ଭାସ୍କର ଚ୍ୟାନେଲରେ ଗୋଟେ ନ୍ୟୁଜ୍ ବି ଦେଖିନି କାଳବୈଶାଖୀ। କିନ୍ତୁ ଅନଟ୍ୟାଲେଣ୍ଟେଡ଼ ଗାଏର ବୋଧେ ମାନେ ଏମିତି ମୁଁ ସ୍କ୍ରୋଲ୍ କରି ଚାଲୁଛି, ସେ ଆସି ଚାଲୁଛି, ଆସି ଚାଲୁଛି। ତା ପଛରେ କ'ଣ ପାଇଁ ଏତେ ମାନେ ଏ ପଡ଼ିଛି, ମୁଁ କିଛି ବୁଝିପାରୁନି। ମାନେ ଭ୍ୟୁଜ୍ ଚକରରେ ମାନେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କେତେ ତଳକୁ ଖସିପାରେ। ଆଉ ଗୋଟେ କଥା କ'ଣ କହିବି, ମୁଁ ଫୁଟେଜଟା ଦେଖେଇ ଦେଉଛି, ଆପଣମାନେ ଜାଣିଯାଆନ୍ତୁ କେସ୍ଟା, ଘଟଣା କ'ଣ, ମାନେ ସେ କେଉଁ ମୋଡ଼କୁ ନେଉଛନ୍ତି। ଅନଟ୍ୟାଲେଣ୍ଟେଡ଼ ଉଦିତର ଘଟଣା ଘଟିଛି କେଉଁଥିପାଇଁକା, କେଉଁଥି କାରଣରୁ, କିନ୍ତୁ ସେମାନେ କେଉଁ ମୋଡ଼ ନେଉଛନ୍ତି ଦେଖନ୍ତୁ।
ଇନଷ୍ଟାଗ୍ରାମରେ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟାଇଛି ଅନଟ୍ୟାଲେଣ୍ଟେଡ ଗାଏ।
ଦେଖିଲେ ତ ପବ୍ଲିକ, ନ୍ୟୁଜ୍ରେ କ'ଣ କୁହାହେଉଛି? ଇନଷ୍ଟାଗ୍ରାମରେ ପ୍ରେମ ବ୍ୟାପାରକୁ ନେଇକି ଏ ଘଟଣାଟା ଘଟିଛି। ଆଉ ଗୋଟେ ଫୁଟେଜ ଦେଖନ୍ତୁ।
ଏଇ ପାଞ୍ଚ ଜଣ ଭିତରୁ ଯେଉଁ ମେନ୍, ଯାହାର ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି ଏଇ ଝଗଡ଼ାଟି ଆରମ୍ଭ ହେଇଥିଲା, ତାକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ ଆଣ୍ଡ ତାର ପାଖରୁ ଏଇ ଯେଉଁ ପିଷ୍ଟଲ ଯେଉଁଥିରେ ସେ ଆସଲ୍ଟ କରିଥିଲା, ସେ ପିଷ୍ଟଲଟି ସିଜ୍ କରାଯାଇଛି।
ଦେଖିଲେ ତ ଆଜ୍ଞା, ପୋଲିସ କ'ଣ ତଥ୍ୟ ଦେଉଛି ୟୁଟ୍ୟୁବରୁ। ଲାଜ ଲାଗିବା କଥାରେ, ଭାସ୍କର ନ୍ୟୁଜ୍ ବାଲାଙ୍କୁ ଲାଜ ଲାଗିବା କଥା। ଭୁଲ ତଥ୍ୟ କ'ଣ ପାଇଁ ଦେଉଛ ବେ? ତମକୁ ଆଉ କେତେ ଗାଳି କଲେ, କେତେ ଶୋଧିଲେ, ବକିଲେ, କେତେ ବୁଝେଇଲେ ତମେ ବୁଝିବ, ମୁଁ କିଛି ବି ବୁଝିପାରୁନି। ଦେଖିଲେ ତ ପବ୍ଲିକ, ଯେତେବେଳେ ପୋଲିସ ଗୋଟେ ତଥ୍ୟ ଦେଉଛି, ସେତେବେଳେ ଭାସ୍କର ନ୍ୟୁଜ୍ ଆଉ ଗୋଟେ ତଥ୍ୟ ଦେଉଛି। ପୋଲିସ କହୁଛି କ'ଣ ନା ୟୁଟ୍ୟୁବ୍ କତରୁ ନେଇକି ମାନେ ଏସବୁ କାଣ୍ଡ କରୁଛି, କିନ୍ତୁ ମାନେ ଭାସ୍କର ନ୍ୟୁଜ୍ କହୁଛି ଇନଷ୍ଟାଗ୍ରାମରୁ ନେଇକି ପ୍ରେମ ବେପାରକୁ ନେଇକି ଏସବୁ ଘଟଣା ଘଟିଛି। ମୁଁ ପବ୍ଲିକ ହାତ ଯୋଡ଼ି ନିବେଦନ କରୁଛି, ଏଭଳିଆ ନ୍ୟୁଜ୍ ଚ୍ୟାନେଲ୍ ଆମ ଓଡ଼ିଶାରେ ଦରକାର ନାହିଁ। ଯେତେ ଜଲ୍ଦି ପାରୁଛନ୍ତି ଏ ଚ୍ୟାନେଲକୁ ରିପୋର୍ଟ ମାରନ୍ତୁ, ୟାକୁ ଚ୍ୟାନେଲକୁ ଉଡ଼ାନ୍ତୁ ସୋସିଆଲ ମିଡ଼ିଆରୁ। ନହେଲେ କେତେ ଯେ ଘର ଭାଙ୍ଗିବ, କେତେ ଯେ ବର୍ବାଦ ହେବେ ଲୋକ, ସୀମା ନାହିଁ। ହଁ, ଆଉ କିଛି ୟୁଟ୍ୟୁବର ଅଛନ୍ତି, ତାର ବର୍ତ୍ତମାନ ପାଇଁ ଖରାପ ସମୟ ପଡ଼ିଛି ବୋଲି ତା ଖରାପ ସମୟରେ ବହୁତ ଫାଇଦା ଉଠାଉଛନ୍ତି, ବହୁତ। ଭାଇ, ଯେତେବେଳେ କୂଅରେ ବେଙ୍ଗଟିଏ ପଡ଼େ ନା, ସମସ୍ତେ ଟେକା ମାରନ୍ତି। କିନ୍ତୁ ଏଇଟା ଭୁଲି ଯାଉନି ଯେ ଦିନେ ବର୍ଷା ହେବ, କୂଅ ପୁରିବ ଆଉ ସେ ବେଙ୍ଗ ବାହାରକୁ ଆସିବ। ସମୟ ତାର ଖରାପ ପଡ଼ିଛି, ବେଳ ଆସିବ, ସମୟ ତମର ବି ଖରାପ ପଡ଼ିବ। ଏବେ ତା ସମୟ ଖରାପ ପଡ଼ିଛି ବୋଲି ତା ଫଟୋ ତାକୁ ନେଇକି, ତା ବ୍ୟାକଗ୍ରାଉଣ୍ଡ ଦେଇକି, ଥମ୍ବନେଲ୍ ଦେଇକି, ଟାଇଟେଲ୍ ଦେଇକି ପୁରା ତା ନାଁରେ ବର୍ତ୍ତମାନ ପାଇଁକା ଭ୍ୟୁ ନେଉଛ। ସୁଧୁରି ଯାବେ, ନହେଲେ ଭଗବାନ ବି ମାଫ କରିବନି। ଆରେ ଭାଇ, ସେ ଭିଡ଼ିଓ ବନେଇଲା, ସେ ଉପରକୁ ଗଲା, ଡେଭଲପ୍ କଲା, ଘର ତୋଳିଲା, ଗାଡ଼ି କଲା, ଦୁନିଆ ପ୍ରକାର ତାର ସେ ଡେଭଲପ୍ ପରେ ଡେଭଲପ୍ କରିଚାଲିଲା। ତା ହେଟର୍ସ ମାନେ ଅଧିକ ଅଧିକ ବଢ଼ି ଚାଲିଲେ। ମାନେ ଆଜିକାଲି ଦୁନିଆରେ, ଆମ ଖାସ କରି ଆମ ଓଡ଼ିଶାରେ ଏମିତି ଲୋକ ସବୁ ଅଛନ୍ତି ନା, ଯଦି ଜଣେ କିଏ ଚଢ଼ୁଥିବ, ତା ପାଦ ଭିଡ଼ିବା ପାଇଁକା ପୁରା ରେଡ଼ି, କିନ୍ତୁ ନିଜେ କିଛି କରିକି ଡେଭଲପ୍ କରିବା ସେ ଚିନ୍ତାଧାରା ନାହିଁ। ଖୋଲାଖୋଲି ଭାବେ କହିବାକୁ ଗଲେ ମୁଁ ଉଦିତର ବହୁତ ବଡ଼ ଫ୍ୟାନ୍। ମୁଁ ମୋ ଅନ୍ଦାଜରେ ତାକୁ ଯେତିକି ଜାଣିଛି, ସେ ସେମିତି ପିଲା ନୁହେଁ। ତାକୁ ସେତିକି କିଛି ହର୍ଟ ହେଇଛି, ସେ ଏମିତି କିଛି କମେଣ୍ଟ କରିଛି ସେ ଟୋକା, ଆକୁ ବହୁତ ହର୍ଟ ହେଇଛି, ମାନେ ଯେଉଁଟାକି ସହିପାରିନି, ଯାହାଫଳରେ ଇଏ ତାକୁ ହାଣିଛି, ଭୁଜାଲିରେ ହାଣିଛି ଆଉ ଗୁଳି ମାରିଛି। ଏଟାର ଭୁଲ ମାନୁଛି, ଏଟାର ଭୁଲ। ଗୋଟେ ଫଲୋଅର୍ସ କି ଗୋଟେ ସବସ୍କ୍ରାଇବର ଯଦି କମେଣ୍ଟ କଲା ଏମିତି କିଛି ଖରାପ ଭାବରେ, ଏଟାକୁ ଆଡ଼େଇ ଦେବାର ଥିଲା। ତାପରେ ବି ଗୋଟେ କଥା, ଇଏ ତାକୁ ପର୍ସନାଲ ମ୍ୟାଟରକୁ ନେଇକି କମେଣ୍ଟ କରିଥିବ ନା, କରିଛି ନା, ସେଥିପାଇଁ ବହୁତ ସେ ମାନେ ସିରିୟସ୍ ହେଇଯାଇଛି ଆଉ ଏଇ ଇଏକୁ ନେଇକି ସେ ତାକୁ ଫାୟାରିଂ କରିଛି। ତ ଯିଏ ବି ତା ଜାଗାରେ ଥାନ୍ତା, ଦି ଜାଗାଟା ପକେଇଥାନ୍ତା କି କ'ଣ କରିଥାନ୍ତା, ଫରକ ଏତିକି ଇଏ ତାକୁ ଗୁଳି କରିଦେଇଛି। ମୁଁ ତ ତା ଜାଗାରେ ଥିଲେ ପୁରା ଜୀବନରୁ ମାରିଥାନ୍ତି। ଆଉ ହଁ, ଯେଉଁମାନେ ବି ନୁହଁ ତା ନାଁରେ ଡଙ୍କା ବଜେଇ ବର୍ତ୍ତମାନ ପାଇଁ ତା ଭ୍ୟୁ ନେଉଛ, ତା ଥମ୍ବନେଲ୍ ପକେଇ, ତା ଫଟୋ ପକେଇ ଭ୍ୟୁ ନେଉଛ, ତା ନାଁରେ ସବୁ ଆଡ଼ୁ ସାଡ଼ୁ କହୁଛ, ଏ ଏଇଟା ସେଇଟା ମୁଗଟା ସୁମୁଗଟା, ବ୍ୟସ୍ତ ହୁଅନି ଭାଇ, ଫେରିବ ଭାଇ, ଫେରିବ, ମାର୍କେଟକୁ ଫେରିବ। ମାର୍କେଟ ଆଜି ତାର, ଆଗକୁ ବି ତାର ରହିବ। ହଁ, ଆଉ ଗୋଟେ କଥା କ'ଣ, ବହୁତ ଜଣ ଲାଗିଛନ୍ତି ବି ଯେ ଚ୍ୟାନେଲଟାକୁ ବ୍ୟାନ୍ କରିଦେବେ ବୋଲି। ଆରେ ଭାଇ, ସେ କିଛି ତ ଗୋଟେ ଗଲତ କରିଥିଲେ ତ ଚ୍ୟାନେଲ ବ୍ୟାନ୍ ହେବ ନା। ବର୍ତ୍ତମାନ ପାଇଁ ୟୁଟ୍ୟୁବର ସିଇଓ ଯିଏ ନୀଲମୋହନ, ସେ ଆମ ଭାରତର, ସିଏ ଆମ ଭାରତୀୟମାନଙ୍କ ପାଇଁ ନୂଆ ଅପଡ଼େଟ୍ ନେଇକି ଆସିଛି ୟୁଟ୍ୟୁବରୁ। ଯେତେ ପାରୁଛ ମନ ଇଚ୍ଛା ଗାଳି କରିଚାଲ ୟୁଟ୍ୟୁବରେ। ମୁଁ ଦେଖୁଥିଲି ମନୋଜ ଦେ ଭିଡ଼ିଓ ଦେଖୁଥିଲି ଏବେ ରିସେଣ୍ଟ, ତଥାପି ହେଇଗଲାଣି 2 ମନ୍ଥସ୍ ହେଇଗଲାଣି। ସୋସିଆଲ ମିଡ଼ିଆ ପୁରା ଅଲଗା, ବୁଝ ନା? ସୋସିଆଲ ମିଡ଼ିଆ ଅଲଗା, ରିଅଲ୍ ଲାଇଫ୍ ଅଲଗା। ୟୁଟ୍ୟୁବରେ ଆପଣମାନଙ୍କୁ ବହୁତ ସାରା ବିଭିନ୍ନ ପ୍ରକାର ଲୋକ ମିଳିବେ, ବହୁତ ସାରା ଭିଡ଼ିଓ, ବହୁତ ସାରା ଚ୍ୟାନେଲ୍, ମାନେ ବହୁତ ପ୍ରକାର ଭଲ ଅଛି, ମନ୍ଦ ଅଛି। ଖାଲି ଇଏ ନୁହେଁ, ଏମିତି ଅନେକ ରୋଷ୍ଟର ଅଛନ୍ତି, ବକୁଛନ୍ତି, ଗାଳି କରୁଛନ୍ତି, ଦୁନିଆ ପ୍ରକାର ତାଙ୍କର ସଂସ୍ଥା ଚଲେଇଛନ୍ତି। ତାଙ୍କୁ କେହି ରୋକିପାରିବେନି, କାହିଁକି ନା ସେମାନେ ୟୁଟ୍ୟୁବକୁ ଇନକମ୍ ଦେଉଛନ୍ତି, ସେ କିଛି ଇନକମ୍ କରୁଛନ୍ତି, ୟୁଟ୍ୟୁବକୁ ଇନକମ୍ କିଛି ଦେଉଛନ୍ତି। ଆଉ ଗୋଟେ କଥା, ଏବେ ମୁଁ ଭାସ୍କର ନ୍ୟୁଜ୍ ଶୁଣିଥିଲି, ଆମ ନେବେ ଅନଟ୍ୟାଲେଣ୍ଟେଡ଼ ଗାୟର ମାନେ ସେ ଯେମିତି କହୁଛନ୍ତି, ତାକୁ ଶୁଳା ଝାଡ଼ା ହେଉଛି। ଯିଏ କରୁଛି ଭାସ୍କର ନ୍ୟୁଜ୍ର, ଯେମିତି ତାକୁ ଶୁଳା ଝାଡ଼ା ହେଉଛି। ଆରେ ଭାଇ, ନ୍ୟୁଜ୍ ବାଲା ଅଛନ୍ତି, କିନ୍ତୁ ତମ ଭଳିଆ ନୁହଁ। ନ୍ୟୁଜ୍ ଚ୍ୟାନେଲ୍ ହେଲା କନକ ନ୍ୟୁଜ୍, OTV, MBC, ଏଗୁଡ଼ା ହେଲା ନ୍ୟୁଜ୍ ଚ୍ୟାନେଲ୍। ସେମାନେ କେତେଥର ୟା ଭିଡ଼ିଓକୁ ପକେଇଲାଣି ଚ୍ୟାନେଲ୍ରେ? ଥରୁଟେ, ଅତି ବେଶୀ ହେଲେ 2 ଥର। କିନ୍ତୁ ଭାସ୍କର ନ୍ୟୁଜ୍, ପ୍ରତିଦିନ ନ୍ୟୁଜ୍, ଓଡ଼ିଆ ମିର୍ଚି, ଏ ନ୍ୟୁଜ୍, ଏ ଟିଭି, ଏଗୁଡ଼ା ସବୁ ଏମିତି ଝାବଡ଼ ନ୍ୟୁଜ୍, ବାରମ୍ବାର ବାରମ୍ବାର ଗୋଟିଏ ଜିନିଷକୁ ଦେଖାଉଛନ୍ତି, ସେଥିରେ କିଛି ଫରକ ନାହିଁ। ଆଉ ଅଲଗା ଅଲଗା ଥମ୍ବନେଲ୍, ଭ୍ୟୁ ତ କେମିତି ବଢ଼ିବ, ଚ୍ୟାନେଲ୍ ଟିକେ ବଢ଼ିବ। ଆଉ ଭାଇ ଖାଲି ବାହାରକୁ ଆସୁ। ତା ନାଁ ଯେତେ ଗପର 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 ସବୁ ହଉନା, ଭାଇ ଆସୁ। ମୁଁ ଜାଣିଛି ସିଓର ଭାଇ ଆସିବ, ଆଜି ନହେଲେ ତ କାଲି ଆସିବ। ହଁ, ଏ ମାସ ନହେଲେ ଆର ମାସରେ, ଆର ମାସରେ ନହେଲେ 6 ମାସରେ, 6 ମାସ ନହେଲେ ବର୍ଷକରେ, ବର୍ଷକରେ ନହେଲେ 5 ବର୍ଷରେ ହଉ, 10 ବର୍ଷ ହଉ, ଭାଇ ଆସିବ। ଯେତେବେଳେ ମାର୍କେଟକୁ ଆସିବ, ମାର୍କେଟରେ ପୁରା ନିଆଁ ଜଳିବ। ତା ପଛରେ ଫୁସଫୁସ ହଉନ, ତା ନାଁରେ ସବୁ ବଦନାମ କରୁଛ, ତା ନାଁରେ ସବୁ ମାନେ ସବୁ ଅଳିଆ ଅଳିଆ ଚିନ୍ତାଧାରା ପୁରଉଛ, ମୁଣ୍ଡରେ ଅଳିଆ ଅଳିଆ ଦୁନିଆ କଥା କହୁଛ, ଫାଟିବ ସବୁ ଗାଣ୍ଡି ତୁମମାନଙ୍କୁ ଫାଟିବ ବେ। ବ୍ୟସ୍ତ ନାହିଁ, ଶୀଘ୍ର ଭାଇ ଫେରୁଛି, ବହୁତ ଶୀଘ୍ର। କାହିଁକି ନା ଖାଲି ମୁଁ ନୁହେଁ, ଅନେକ ପିଲା, ଅନେକ ସପୋର୍ଟର ଅଛନ୍ତି, ଅନେକ ଫ୍ୟାନ୍ ଅଛନ୍ତି, ଅନେକ ଫଲୋଅର୍ସ ଅଛନ୍ତି, ସମସ୍ତେ ଦୁଆ କରୁଛନ୍ତି ଭଗବାନଙ୍କୁ ଭାଇ ଫେରିବ। ଆଉ ଯେତେବେଳେ ଫେରିବ, ମାର୍କେଟରେ ନିଆଁ ଲାଗିବ। ଯେଉଁ ଲାଗିଛି ନା ତା ଚ୍ୟାନେଲଟା ବ୍ୟାନ୍ କରିଦେବ ବୋଲି, ବ୍ୟାନ୍ କରିଦେଲେ ବି କିଛି ଫରକ ପଡ଼ିବନି ତାର। କାହିଁକିନା ସେ ଯେତେବେଳେ ବି ଆସିବ, ମାର୍କେଟ ତାର ଫେସ୍ ଭ୍ୟାଲୁ ବଢ଼ିଯାଇଛି ଭାଇ। ୟୁଟ୍ୟୁବରେ, ସୋସିଆଲ ମିଡ଼ିଆ ତାର ଫେସ୍ ଭ୍ୟାଲୁ ବଢ଼ିଯାଇଛି। ଯେତେବେଳେ ସେ ନୂଆ ନ୍ୟୁଜ୍ ଚ୍ୟାନେଲ୍ ଓପନ୍ କରିବ ନା, ଗୋଟେ ଦିନରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଟେନସନ୍ ନେବାର ନାହିଁ। ତାର ଯେତିକି ବି ଫ୍ୟାନ୍ ଅଛନ୍ତି, ଫଲୋଅର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ କହୁଛି, ଟେନସନ୍ ନେବାର ନାହିଁ। ଭାଇ ଫେରିବ, ମାର୍କେଟ ପୁଣି ଘାଣ୍ଟିବ, ବ୍ୟସ୍ତ ନାହିଁ। ଯେଉଁମାନେ ବି ତା ପଛରେ ବଜର ବଜର ହେଉଛନ୍ତି ନା, ଗାଣ୍ଡି ପିଛା ଲାଲି କରିବ ସେ ଆସି। ବ୍ୟସ୍ତ ନାହିଁ, ସମୟକୁ ଅପେକ୍ଷା କର, ଦେଖିବ। ଖାଲି କ'ଣ ୟାର ଭୁଲ, ଇଏ ଗୁଳି ମାରିଦେଲା, ହାଣିଦେଲା, ସେଠୁ ଆଉ କିଛି ଭୁଲ ନଥିଲା? ଆରେ ଭାଇ, ଗୋଟେ ହାତରେ କେତେବେଳେ ତାଳି ବାଜେନି, ଦୁଇଟା ହାତ ମିଶିଲେ ତାଳି ବାଜେ। ସେ ସେମିତି କିଛି କହିନି, ସେ ସେମିତି କିଛି ଭୁଲ କରିନି। ତମେ ମୋତେ କିଛି କହିନ, ତମେ ମୋତେ ମୋର କିଛି କରିନ, ମୁଁ ତମକୁ ହାଣିଦେବି, ଗୁଳି ମାରିଦେବି। ଗୋଟେ ଲୋକ ସହଜରେ କେତେବେଳେ କାହାକୁ ହାଣି ପାରିବନି, କେତେବେଳେ କାହାକୁ ମର୍ଡ଼ର କରିବା ପାଇଁକା ଉଦ୍ୟମ ବି କରିପାରିବନି। ତାକୁ ସେତିକି ବାଧିନଥିଲେ, ତାକୁ ସେତିକି ନ କହିଥିଲେ ସେ କେବେ ବି କାମ କରିନଥାନ୍ତା। ତାକୁ ସେତିକି କ'ଣ କହିଛି, ୟାର ବି ସେତିକି ଭୁଲ ଅଛି, ଯାହାଫଳରେ ସେ ରାଗି ପାଚିକି ୟାକୁ ଫାୟାରିଂ କରିଛି, ହାଣିଛି। ଭୁଲ ତାର ଅଛି, ଭୁଲ ଆର ବି ଅଛି। ତ କମ୍ପ୍ରମାଇଜ୍ ହେବା ଦରକାର, ଏଇଟା ଲୋକମାନଙ୍କ ଆଗକୁ ଆସିବା ଦରକାର। ଖାଲି ସେଇ ପିଲାଟା ଭୁଲ ବୋଲି ଏ ପିଲାଟା ଠିକ୍ ବୋଲି ସେଇଟା ମାନେ ସମାଧାନ ନୁହେଁ। ସାରା ଓଡ଼ିଶା ଜାଣିଛି ଉଦିତ କ'ଣ, ଉଦିତ କେମିତି। ଖାଲି ତା ହେଟର୍ସ ମାନେ ଅଛନ୍ତି କିଛିଟା, ଚୁକୁ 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 ହେଉଛନ୍ତି ତା ପଛଆଡ଼େ। ଆରେ ଭାଇ, ବାଘ ନାହିଁ, ସେଥିପାଇଁ ମିରିଗ ନାଟ ଚାଲିଛି। ଚାଲୁ, କେତେ ଦିନ ଚାଲିଛି, ବ୍ୟସ୍ତ ନାହିଁ। ଚୋର ଘର ସବୁବେଳେ ଅନ୍ଧାର ନୁହେଁ, ଦିନେ ନା ଦିନେ ଆଲୁଅ ହେବ। ଛାଡ଼ ଏସବୁ, ଏତେ ଆଉ ଏ ବିଷୟରେ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ଭାଇର ଯେତେ ବି ଫ୍ୟାନ୍ ଫଲୋଅର୍ସ, ଯେତେ ବି ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଭଗବାନଙ୍କୁ ଦୁଆ କର କି ଭାଇ ଖୁବ୍ ଶୀଘ୍ର ଫେରି ଆସୁ ଆଉ ଖୁବ୍ ଶୀଘ୍ର ତା ଖେଳ କରୁ ଆଉ ଖୁବ୍ ଶୀଘ୍ର ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରୁ। ତ ପବ୍ଲିକ, ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଭାଇର ଯେତେ ବି ଫ୍ୟାନ୍ ଫଲୋ ସବସ୍କ୍ରାଇବର ଅଛନ୍ତି, ତାଙ୍କର ମତ କ'ଣ, ଓପିନିଅନ୍ କ'ଣ, ମୁଁ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଉ ଭାଇକୁ ଯେଉଁମାନେ ସପୋର୍ଟ କରନ୍ତି, ଯେଉଁମାନେ ଭଲ ପାଆନ୍ତି ଦିଲ ସେ, ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କର ଭାଇ, ନ କର ସେ କଥା ତୁମ ଉପରେ। ଯଦି ମୋ ଓପିନିଅନ୍ଟା ଆପଣମାନଙ୍କୁ ଠିକ୍ ଲାଗିଥାଏ ତ ମୋତେ ସପୋର୍ଟ କରନ୍ତୁ, ନହେଲେ भाड़ में जाओ, ମୋତେ ଫୋପାଡ଼ି ଦିଅନ୍ତୁ, ମୋ ଟେନସନ୍ ନାହିଁ। କିନ୍ତୁ ଭାଇର ସପୋର୍ଟରେ ମୁଁ ସବୁବେଳେ ଅଛି, ଆଜି ଅଛି, କାଲି ବି ରହିବି। ତ ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଦେଖା ହେବା ଆଉ ଏକ ନୂଆ ରୋଷ୍ଟ ଭିଡ଼ିଓରେ, ଟୋଟାଲ ଅଲଗା ଅନ୍ଦାଜରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତେ ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, କିଛି ବି ଟେନସନ୍ ନିଅନ୍ତୁ ନାହିଁ। ଯାହା ହବ ଦେଖାଯିବ, ସମୟକୁ ଅପେକ୍ଷା କର। ଲଭ୍ you all, Jay Hind.